ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅମ୍ଳାନ ନାୟକ ୱେଦର ଅପଡେଟ୍ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ବିପର୍ଯୟ ବା ବାତ୍ୟା ବିପର୍ଯୟକୁ ନେଇକି, ଆଗକୁ ଭୀଷଣ ବାତ୍ୟାର ରୂପ ନେବ, କାରଣ ଅଲରେଡ଼ି ସମୁଦ୍ର ମଧ୍ୟରେ ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇସାରିଲାଣି ବାତ୍ୟା ବିପର୍ଯୟ। ଯେତେବେଳେ ତାହା ଲ୍ୟାଣ୍ଡଫଲ୍ କରିବ, ତାହା ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ମଧ୍ୟ ନେଇପାରେ, ଯାହାକି ଆଗକୁ ମହାପ୍ରଳୟ ରଚିବାର ସମ୍ଭାବନା ଅଛି। ଏଇଥିପାଇଁ କି ପବନର ବେଗ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ଯିବା ସହିତ 500 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ତାମାନେ ଜଳପ୍ରଳୟର ମଧ୍ୟ ଆଶଙ୍କା ଅଛି। ତ ପ୍ରକୃତରେ କେତେ ପ୍ରଳୟ ଏ ରଚିବ ଏ ସାଇକ୍ଲୋନ୍ ବିପର୍ଯୟ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କେଉଁ କେଉଁ ଏରିଆମାନଙ୍କୁ ଟାର୍ଗେଟ୍ କରିବ, ମହାତାଣ୍ଡବ କେଉଁ କେଉଁ ଏରିଆମାନଙ୍କରେ ରଚିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, GFS model, ତା ସହିତ ଆମେରିକାର windy.com ହଉ, ସମସ୍ତେ ଏକା ସ୍ୱରରେ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ବିପର୍ଯ୍ୟୟ ସବୁ ଯେଉଁ ସୃଷ୍ଟି ହୋଇଛି, ସାଇକ୍ଲୋନ୍ ବିପର୍ଯ୍ୟୟ ଯାହାକି ଆରବ ମହାସାଗରରେ ସୃଷ୍ଟି ହୋଇଛି, ତାହା ଅଧିକ ଘନୀଭୂତ ହୋଇକି ବର୍ତ୍ତମାନ ଅଲରେଡ଼ି ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ବାତ୍ୟା ରୂପ ନେଇସାରିଲାଣି ସମୁଦ୍ର ମଧ୍ୟରେ। ତାର ଲାଇଫ୍ ସାଇକେଲ ଆଉ 3ରୁ 4 ଦିନ ପର୍ଯ୍ୟନ୍ତ ଅଛି। ଆସନ୍ତା 15 ତାରିଖ ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ନିୟରଲି ସୁପର ସାଇକ୍ଲୋନ୍ ବା ପାଖାପାଖି ମହାବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ଆଉ ସବୁଠୁ ବଡ଼ କଥା କି ମହାତାଣ୍ଡବ, ମହାପ୍ରଳୟ ମଧ୍ୟ ରଚିବ, ଯେଉଁଥିପାଇଁ କି ପୋରବନ୍ଦର ହେଉ କିମ୍ବା ଭିଲସାଡ଼ ହେଉ, କଚ୍ଛ ହେଉ, ବିଭିନ୍ନ ଏରିଆମାନଙ୍କୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଗଲାଣି। ଉପକୂଳ ଏରିଆମାନଙ୍କରୁ ବହୁ ମାତ୍ରାରେ ଲୋକମାନଙ୍କୁ, ଲକ୍ଷାଧିକ ଲୋକମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଅଣାଯିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ନୌସେନା ପାଖରୁ ନେଇକି SDRF, NDRF, ଅଗ୍ନିଶମ ବିଭାଗ, ତା ସହିତ ବିଦ୍ୟୁତ ବିଭାଗ, ଜଳଯୋଗାଣ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ, ରିଲିଫ ସାମଗ୍ରୀ ସବୁଯାକ ମହଜୁଦ ରଖାଗଲାଣି। ଆଉ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଆମ ଓଡ଼ିଶା ପାଇଁ କ'ଣ ବିପଦ ଅଛି? ବଙ୍ଗୋପସାଗରରେ ଅଲରେଡ଼ି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହାକି ଅଧିକ ଘନୀଭୂତ ହୋଇକି ଆଉ କିଛି ଘଣ୍ଟା ମଧ୍ୟରେ ବା ମ୍ୟାକ୍ସିମମ୍ 12ରୁ 24 ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଯିବ। ଅବପାତ ରୂପ ନେଲା ପରେ 16-17 ତାରିଖ ପାଖରୁ ଆମ ଓଡ଼ିଶାରେ ଭୀଷଣ ବର୍ଷା ପବନ ଆରମ୍ଭ ହେବ। ଆପଣମାନେ ଭାବୁଥିବେ 15 ତାରିଖ ପର୍ଯ୍ୟନ୍ତ କ'ଣ ରହିବ ପାଗ? 15 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ପ୍ରବଳ ଖରା ଗରମର, ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବ। ଏଇଥିପାଇଁ ଆରବ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟାଟି ସମ୍ପୂର୍ଣ୍ଣ ମାତ୍ରାରେ ତା ସହିତ ଜଳୀୟ ବାଷ୍ପ ତା ସହିତ ଟାଣି ନେଇଛି, ଯେଉଁଥିପାଇଁ କି ଡ୍ରାଏ ୱେଦର ସହିତ ଆମ ଓଡ଼ିଶାରେ ଗୁଳୁଗୁଳି ଗରମର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ପରିମାଣ ବୃଦ୍ଧି ପାଇବ। ଝଡ଼ ବର୍ଷାର ପରିମାଣ ଟିକେ କମିବ। ଝଡ଼ ହାଲକା ହେଲେ ମଧ୍ୟ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ କମିଯିବ। କିନ୍ତୁ 16-17 ତାରିଖ ପାଖରୁ ଆମ ଓଡ଼ିଶାରେ ଅଲରେଡ଼ି ମନସୁନ୍ ପ୍ରବେଶ କରିଯାଇଥିବ, ମୌସୁମୀ ବାୟୁ ପ୍ରବେଶ କରିଯାଇଥିବ ଆଉ ଭୀଷଣ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଯିବ। ଆଗକୁ ଆମ ଓଡ଼ିଶାରେ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।